ଆମେ ମଙ୍ଗୁଳି ଟୋଲଗେଟ୍ରେ ଅଛୁ। ମଙ୍ଗୁଳି ଟୋଲଗେଟ୍ରେ ମୁଁ କହିବାକୁ ଚାହିଁବି, ସୂଚନା ଦେବାକୁ ଚାହିଁବି କି ଏକାଧିକ ଗାଡ଼ି ଆମେ ଯେତେ ସମୟ ଧରି ଏଠି ବର୍ତ୍ତମାନ ଠିଆ ହେଇଛୁ ବା ଲାଇଭ୍ କରୁଛୁ, ଆମେ ଦେଖିପାରୁଛୁ କି ଅନେକ ଗାଡ଼ି ଗୁଡ଼ିକ ଫାସ୍ଟ୍ୟାଗ୍କୁ ବ୍ୟବହାର କରିଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି, ସେ ଯେଉଁ ସେନ୍ସର ଲାଗିଛି, ସେଇ ସେନ୍ସର ସାହାଯ୍ୟରେ ଫାସ୍ଟ୍ୟାଗ୍ର ଯେଉଁ ଚିପ୍ ଲଗାଯାଇଛି ଗାଡ଼ି ଗୁଡ଼ିକ ସାମ୍ନାରେ ବା ଗାଡ଼ି ଗୁଡ଼ିକର ଗ୍ଲାସ୍ ଉପରେ ଯେଉଁ ଚିପ୍ ଲଗାଯାଇଛି, ତାକୁ ସେନ୍ସର ନେବା ପରେ ବା ତାକୁ ଡିଟେକ୍ଟ କରିବା ପରେ ଗାଡ଼ି ଗୁଡ଼ିକ ଅଟୋମେଟିକ୍ ଯାଉଛି ବା ଆଉ କ୍ୟାସ୍ ଦେବାକୁ ପଡ଼ୁନାହିଁ। ଏବଂ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଗାଡ଼ି ଚାଳକମାନେ ଏ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ମାନେ ଲଗାଇ ନାହାନ୍ତି ବା ଫାସ୍ଟ୍ୟାଗ୍ ଚିପ୍ ଲଗାଇ ନାହାନ୍ତି, ସେମାନେ କ୍ୟାସ୍ ଦେଇକି ଏଇ ରୁଟ୍ ଦେଇ ଯାଉଛନ୍ତି। ଏବଂ କିନ୍ତୁ କହିବାକୁ ଚାହିଁବି, ଏକାଧିକ ଗାଡ଼ି ଆମେ ଯେତେ ସମୟ ଧରି ଠିଆ ହେଇଥିଲୁ, ଆମେ ଦେଖୁଥିଲୁ ପ୍ରାୟତଃ ଗାଡ଼ି ଗୁଡ଼ିକ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି ଏବଂ ଫାସ୍ଟ୍ୟାଗ୍ ସାହାଯ୍ୟରେ ସେମାନେ ବିନା କ୍ୟାସ୍ରେ ବା କ୍ୟାସ୍ ନ ଦେଇ ଏମାନେ ଗାଡ଼ି ଗୁଡ଼ିକ ଯାଉଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କ୍ୟାସଲେସ୍ ବ୍ୟବସ୍ଥା କରିବା ଏବଂ ଯେଉଁ ଦୀର୍ଘ ସମୟ ଧରି ଗାଡ଼ି ଗୁଡ଼ିକ ଅପେକ୍ଷା କରି ରହିବାକୁ ପଡ଼ୁଥିଲା ଟୋଲ୍ ପ୍ଲାଜାରେ, ଲେଟ୍ ହେଉଥିଲା ଏବଂ ସେ ଟୋଲ୍ ପ୍ଲାଜାରେ ଏଇ ଯେଉଁ ବିଳମ୍ବ ପ୍ରକ୍ରିୟାକୁ କିପରି ସମାଧାନ କରାଯିବ ଏବଂ ତୁରନ୍ତ ଗାଡ଼ି ଗୁଡ଼ିକ କିପରି ଛଡ଼ାଯିବ, ସେ ନେଇ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଟଙ୍କା ବା ଯେଉଁ କ୍ୟାସଲେସ୍ ବ୍ୟବସ୍ଥା ପାଇଁ ଏଇଗୁଡ଼ିକ କରାଯାଇଛି। ତେବେ ଟୋଲ୍ ପ୍ଲାଜା ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଟୋଲ୍ ପ୍ଲାଜା ଗୁଡ଼ିକରେ ମଙ୍ଗୁଳି ଟୋଲ୍ ଗେଟ୍ କଥା କହିବା ଯଦି, ଚାରୋଟି ଯେଉଁ ରୁଟ୍ରେ, ଚାରୋଟି ରୁଟ୍ରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଗୋଟିଏ ରୁଟ୍ରେ ସେ କ୍ୟାସ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଗାଡ଼ି ଚାଳକମାନେ, ଯେଉଁମାନେ ଧର ତାଙ୍କର ଯେଉଁ ଫାସ୍ଟ୍ୟାଗ୍ କୌଣସି ଲିଙ୍କ ଯଦି ଫେଲୁଅର୍ ହେଉଛି ବା ଲିଙ୍କ ନ ନେଉଛି, ସେଥିପାଇଁ ସେମାନେ କ୍ୟାସ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ ମଧ୍ୟ କ୍ୟାସ୍ ଦେଇକି ଗାଡ଼ି ଗୁଡ଼ିକ ନେଇକି ଯାଇପାରୁଛନ୍ତି। ଅନ୍ୟପଟେ ଯେଉଁ ଫାଇନ୍ ବ୍ୟବସ୍ଥା କରାଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବେ କରାଯାଇନି। ଏବଂ ଯଦି ଫାସ୍ଟ୍ୟାଗ୍ ରୁଟ୍ରେ ଅନ୍ୟ ଗାଡ଼ି ଚାଳକ ବା ଅନ୍ୟ ଗାଡ଼ି ଗୁଡ଼ିକ ଆସୁଛି, ତେବେ ସେ ଫାଇନ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ମୁଁ ଦେଖାଇବାକୁ ଚାହିଁବି, ଏଇ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଆସିଛି, ସେମାନେ ଫାସ୍ଟ୍ୟାଗ୍ ବ୍ୟବହାର କରିନାହାନ୍ତି, ସେଥିପାଇଁ ସେମାନେ କ୍ୟାସ୍ ଦେଉଛନ୍ତି। ଏବଂ ଯେଉଁମାନେ ଫାସ୍ଟ୍ୟାଗ୍ କରିଛନ୍ତି, ସେମାନେ ସେ ଫାସ୍ଟ୍ୟାଗ୍ ସାହାଯ୍ୟରେ ସେମାନେ ଦେଉଛନ୍ତି ଏବଂ ଯେଉଁ ସେନ୍ସର ଲାଗିଛି, ସେନ୍ସର ଲିଙ୍କ ହେଲା ପରେ ସେମାନେ ଗାଡ଼ି ଗୁଡ଼ିକ ନେଇକି ଯାଇପାରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମେ କିଛି ପଚାରିବା। ସାର୍, ଆଜିଠାରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେଉଛି, ସାର୍ ଆପଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଫାସ୍ଟ୍ୟାଗ୍?
ଦିଅନ୍ତୁ ଆଜ୍ଞା।
ଫାସ୍ଟ୍ୟାଗ୍ ଆପଣ କରିନାହାନ୍ତି କି?
କରିଛୁ, ଫାସ୍ଟ୍ୟାଗ୍ କରିଛୁ।
ଫାସ୍ଟ୍ୟାଗ୍ ବ୍ୟବସ୍ଥାଟା ଭଲ ନା ନାହିଁ?
ବ୍ୟବସ୍ଥାଟା ତ ଭଲ ହେଇଥିବ ନିହାତି, କରିଛନ୍ତି ଯେତେବେଳେ ଭଲ ହେଇଥିବ।
ଆଜ୍ଞା ସାର୍, ଆପଣ କିନ୍ତୁ କରିନାହାନ୍ତି?
ନା, ଆମେ କରିନୁ।
ତ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଗାଡ଼ି ଚାଳକମାନେ କରିନାହାନ୍ତି। ତେବେ ଆଉ କିଛି ଦିନ ସମୟ ଲାଗିବ ବୋଧେ ହୁଏ କୁହାଯାଇପାରେ ଏବଂ ସଚେତନତା ପରେ ହିଁ ଲୋକମାନେ ଆଉ କିଛି କରିପାରିବେ। ଏବଂ ବିଭିନ୍ନ ଗାଡ଼ି ଗୁଡ଼ିକ ମୁଁ ସୂଚନା ଦେବାକୁ ଚାହିଁବି, ପ୍ରାୟତଃ ଏକାଧିକ ଗାଡ଼ି ଗୁଡ଼ିକ ମୁଁ ଦେଖିବାକୁ ଚାହିଁବି। ଏ ଯେଉଁ ଗାଡ଼ିଟା ଆସି ପହଞ୍ଚିଲା, ଆପଣ ଦେଖିପାରୁଥିବେ ସେ ଗାଡ଼ି ମିରର ଉପରେ ଫାସ୍ଟ୍ୟାଗ୍ର ଯେଉଁ ଚିପ୍ ଲାଗିଛି ଏବଂ ଏହାପରେ ସେମାନେ ସେନ୍ସର ତାକୁ ଡିଟେକ୍ଟ କରୁଛି ଏବଂ ସେନ୍ସର ଡିଟେକ୍ଟ କରିବା ପରେ ସେମାନେ ନେଉଛନ୍ତି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ସେନ୍ସର ଡିଟେକ୍ଟ କରୁନାହିଁ, ସେମାନେ ଅନ୍ୟ ରୁଟ୍କୁ ଯିବା ପାଇଁ କହୁଛନ୍ତି। ଏବଂ ଫାସ୍ଟ୍ୟାଗ୍ ଯେଉଁଗୁଡ଼ିକ ଲିଙ୍କ କରାଯାଉନି, ସେଥିପାଇଁ ହ୍ୟାଣ୍ଡ ମେସିନ୍ ମଧ୍ୟ ରହିଛି। ହ୍ୟାଣ୍ଡ ମେସିନ୍ ସାହାଯ୍ୟରେ ତାଙ୍କର ମଧ୍ୟ ଚେକ୍ କରାଯାଉଛି। ଏବଂ ସାର୍, ଆପଣ ଫାସ୍ଟ୍ୟାଗ୍ ଆପଣ ୟୁଜ୍ କରିଛନ୍ତି ଆଜି?
ହଁ, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି।
କ'ଣ କହିବେ, ଏ ବ୍ୟବସ୍ଥା ଭଲ?
ହଁ, ଆମକୁ ତ ଭଲ ଲାଗୁଛି, ଆମ ଆକାଉଣ୍ଟରୁ କଟିଯାଉଛି ଡାଇରେକ୍ଟ।
ସାର୍, ଆପଣଙ୍କୁ ଯେଉଁ ୱେଟ୍ କରିବାକୁ ପଡ଼ୁଥିଲା, ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବେ ଟିକେ ଇଏ ହେଇଥିବେ, ରିଲାକ୍ସ ହେଇଥିବେ।
ହଁ, ରିଲାକ୍ସ ତ ଅଛି।
ଭଲ ବ୍ୟବସ୍ଥା ସାର୍?
ହଁ, ଭଲ ବ୍ୟବସ୍ଥା, ଟାଇମ୍ ସେଭ୍ ହେଉଛି।
ଶୁଣୁଥିଲେ ଆପଣ ଯାହା କହୁଥିଲେ କି ଟାଇମ୍ ସେଭ୍ ହେଉଛି ନିଶ୍ଚିତ ଭାବେ ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ବା ଗାଡ଼ି ଚାଳକମାନେ ନିଶ୍ଚିତ ଭାବେ ତ କହୁଛନ୍ତି ଏହା ଏକ ଭଲ ପଦକ୍ଷେପ। ତେବେ ଏହି ବ୍ୟବସ୍ଥା କେତେ ଦୂର ବ୍ୟବସ୍ଥିତ ହୋଇପାରିଛି ସଠିକ୍ ଢଙ୍ଗରେ ଏବଂ ଲୋକମାନେ ମଧ୍ୟ ଏହାକୁ ଠିକ୍ ଭାବେ ଗ୍ରହଣ କରିବାର ଆବଶ୍ୟକତା ଦେଇଛି ବା ଲୋକମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି, ଏହାକୁ ମଧ୍ୟ କୋଅପରେଟ୍ କରିବାର ଆବଶ୍ୟକତା ରହିଛି।
ମଙ୍ଗୁଳି ଟୋଲଗେଟ୍ରୁ ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଯେ ଅନେକ ଗାଡ଼ି ଚାଳକ ରହିଛନ୍ତି ଯେଉଁମାନେ କି ଫାସ୍ଟ୍ୟାଗ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି ବା ଶୁଳ୍କ ଆଦାୟ କରାଯାଉଛି ଫାସ୍ଟ୍ୟାଗ୍ ମାଧ୍ୟମରେ।
ବିଭିନ୍ନ